ପଶ୍ଚିମ ଓଡ଼ିଶାରେ ଲୁକ୍କାୟିତ ଥିବା କଣ୍ଠଶିଳ୍ପୀଙ୍କୁ ସେମାନଙ୍କ କଳା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରିବାକୁ ଅଭିନବ ପ୍ରୟାସ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତିଯୋଗିତାଟି 14 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ସମେତ ବିଭିନ୍ନ ଜିଲ୍ଲାର ମୋଟ 34 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବଲାଙ୍ଗୀର ଜିଲ୍ଲାର ଗୋବିନ୍ଦ ବାଗ ଯାଦବ ଚଳିତ ବର୍ଷର ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତିଯୋଗିତାରେ ବାଜି ମାରି ବିଜେତା ହୋଇଛନ୍ତି। ଏହାର ପୁରସ୍କାର ବିତରଣ ସଭାରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ମାଧବ ଡାଲମିଆ ଯୋଗଦାନ କରିଥିବା ବେଳେ ଦୁଲାଲ ଚନ୍ଦ୍ର ପ୍ରଧାନ ଓ ଦେବାଶିଷ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକ ରଙ୍ଗୋଲି ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସଭାପତି ପବିତ୍ର କୁମାର ତ୍ରିପାଠୀ ଏବଂ ସାଧାରଣ ସମ୍ପାଦକ ଭାଗୀରଥି ସିଂଦେଓଙ୍କ ସମେତ ସବୁ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ନାଁଟା କହିଦେବେ।
ମୋର୍ ନାଁ ଭାଗୀରଥି ସିଂଦେଓ ସିଲୁ। ଦେଖୁନ୍, ଏଇଟା ତ 14 ବର୍ଷ ହେଇଗଲା କି ଆଜି ବି ଏନ୍ତା ଲାଗୁଛି କି ଆଜି ବର୍ଷନୁ ଷ୍ଟାର୍ଟ କଲା ମତେ ଲାଗୁଛେ, ଲେକିନ୍ 14 ବର୍ଷ ହେଇଗଲା ଦେଖୁ ଦେଖୁ। ଆଉ ଆମର୍ ପ୍ରୟାସ ରହୁଛେ କି ଆଗ୍କେ କେନ୍ତାକିରି ଭଲ୍ ପାରଫର୍ମ କରୁନ୍, ଷ୍ଟୁଡେଣ୍ଟ ମାନେ ବାହାରୁନ୍, ଭଲ୍ ଗୋଟେ ପ୍ଲାଟଫର୍ମଟେ ଆମେ ଦଉଛୁ ଇନ। ସବୁ ବର୍ଷ ଗୋଟେ ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବାହାରୁଛନ୍। ଆଉ ଯେତେ ବି ଆଗ୍କେ ବି ଯେତେ ବି ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ବି ୱିନର୍ ହେଇଛନ୍, ସେମାନେ ଗୋଟେ ଗୋଟେ ପ୍ଲାଟଫର୍ମରେ ଅଛନ୍, ଇହାଦେ ଭଲ୍ ଭଲ୍ ପ୍ଲାଟଫର୍ମରେ ଅଛନ୍। ଆଉ ହେଟା ହିଁ ଆମର୍ ଇଚ୍ଛା କି ଭଲ୍ ଭଲ୍ ପାରଫର୍ମର ମାନେ ଇନୁ ବାହାରୁନ୍, ଆଗ୍କେ ଯାଉନ୍। ପଶ୍ଚିମ ଓଡ଼ିଶାକେ ନେଇକିରି ଏଇଟା ଗୋଟେ କରୁଛୁ ଆମେ। ପଶ୍ଚିମ ଓଡ଼ିଶା ସାଙ୍ଗେ ଆମେ ଜଡ଼ିତ ଅଛୁଁ। ପଶ୍ଚିମ ଓଡ଼ିଶାର ଜିନିଷ୍ ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଆଉ ପଶ୍ଚିମ ଓଡ଼ିଶାକେ ନେଇକିରି ଆମେ ସବୁ ବର୍ଷ ଦୁଇ ଜଣଙ୍କୁ ସମ୍ମାନିତ ବି କରୁଛୁଁ। ଏ ବର୍ଷ ବି କଲୁ, ଦୁଲାଲ ପ୍ରଧାନ ଆଉ ଦେବାଶିଷ ପାଢ଼ୀ ଦୁଇ ଜଣଙ୍କୁ ସମ୍ମାନିତ କଲୁ।
କେତେ କଳାକାର ସାମିଲ ହେଇଥିଲେ ଆଉ କେନୁ କେନୁ ଆଇଥିଲେ?
ଆଜି ଆଇଥିଲେ 30ଟା ଆଇଥିଲେ ପାର୍ଟିସିପେଣ୍ଟ, 30ଟା ସବୁ ବାହାରୁ ଆଇଥିଲେ, ପାଟନାଗଡ଼, ବଲାଙ୍ଗୀର ଆଉ ଟିଟଲାଗଡ଼, ତାପରେ ଇଭିନ୍ ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ଆପଣଙ୍କ ନାଁଟା କହିଦେବେ।
ସାର୍, ମୋର୍ ନାଁ ଗୋବିନ୍ଦ ବାଗ ଯାଦବ।
ଆଜି ଯେନ୍ କାଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କାଁ କାଁ ପାର୍ଟିସିପେଟରେ ଭାଗ ନେଇଥିଲେ ଆଉ ଏଥିରେ କେନ୍ତା ଚମ୍ପିୟନ ହେଇଛନ୍ ବୋଲେ କେନ୍ତା ଅନୁଭବ ଲାଗୁଛି?
ସାର୍, ଆକ୍ଚୁଆଲି ଏଇଟା Voice Rangoli present Voice of Western Odisha organise ହେଇଥିଲା, ଯେନ୍ଟାକି ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ନେ ହେଇଥିଲା। ତ ମୁଇଁ ଆକ୍ଚୁଆଲି ଗୋଟେ ମଜା କଥା ହେଉଛି, ମୁଇଁ ଆକ୍ଚୁଆଲି ଆଜି ଏକ୍ଜାମ୍ ଦେଇଥିଲି, SSB ଲେକ୍ଚରସିପ୍ର ଏକ୍ଜାମ୍ ଦେଇଥିଲି, ପାର୍ଟିସିପେଟ୍ କଲି। ଆର ଥର ବି ବହୁତ ଆଗରୁ ବି ଆସିଥିଲି, କଟି ଯାଇଥିଲି ବି। ଚେଷ୍ଟା କରିଛେଁ ଆର୍ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ୱିନର୍ କରାଲେ, ଯେନ୍ଟାକି ମୁଇଁ ଡିଜର୍ଭ ନାଇଁ କରେ। ସମସ୍ତଙ୍କର ଆଶୀର୍ବାଦ ଏନ୍ତା ଥାଉ। ବହୁତ ଖୁସି ଲାଗୁଛେ ୱିନ୍ କରିକିନା, because rangoli ଇଟସେଲ୍ଫ ଗୋଟେ ବଡ଼ ନାଁଟେ।
ତ ଏଇ ଶ୍ରେୟ କାହାକେ ଦେବେ? ଯେତେବେଳେ ଗୀତ ଗାଇଲେ, ସବୁ ହେଲେ, ଶ୍ରେୟ କାହାକେ?
ମୁଇଁ ତ ବାପା ମା, ମୋର ଗୁରୁଜୀ ଶୁଭ୍ରାଂଶୁ ଶେଖର ମିଶ୍ର ଆଉ ହୋଲ୍ ବ୍ୟାଣ୍ଡକେ ଦେମି। କାଏଁଥିର୍ ଲାଗି ବ୍ୟାଣ୍ଡର ଲାଗି ଏକା ମୁଇଁ ଏଇନା ପରଫର୍ମ କରିପାରିଛେ।
କେନ୍ କେନ୍ ଗୀତ ଆପଣ ତାମାନେ ଗାଇଲେ, କେନ୍ତା ଗାଇଲେ, କାଁ କ୍ଲାସିକ୍ ଗାଇଲେ?
ତ ସାର୍, ଏନେ ଆକ୍ଚୁଆଲି ତ ବହୁତ ରାଉଣ୍ଡ ଗୁଡ଼ିକ ଥିଲା, ବହୁତଟେ ରାଉଣ୍ଡ ଥିଲା ସେନେ। ମାନେ ପହିଲା ରାଉଣ୍ଡରେ ଓନ୍ ଚଏସ୍ ଥିଲା, ସେକେଣ୍ଡ ରାଉଣ୍ଡ ଯେନ୍ଟା ସେମି ଫାଇନାଲ୍ ରାଉଣ୍ଡ, ସେନେ ଓନ୍ ଚଏସ୍ ପ୍ଲସ୍ କଡ଼ ରାଉଣ୍ଡ ଥିଲା। ତାପରେ ଫାଇନାଲ୍ ରାଉଣ୍ଡରେ ପାଞ୍ଚଟା ରାଉଣ୍ଡ ଥିଲା। ଗୋଟେ ଥିଲା ଜଜେସ୍ ଚଏସ୍, ଓନ୍ ଚଏସ୍, ତାଲ ରାଉଣ୍ଡ ଆଉ ଫୋକ୍ ରାଉଣ୍ଡ ଥିଲା।
ତ ଏଇଟା କଳାକାର ମାନଙ୍କର ଲାଗି ଭଲ ସୁଯୋଗଟେ ଦେସି ନା ନିଜର କଳାକେ ଦେଖାବାର ଲାଗି?
ନିହାତି ନିହାତି, because ଆଜିକା ଡେଟ୍ରେ ଆମର୍ ମନକର ମୋର୍ ବାଗିର୍ କଳାକାର ତରସୁଥିସନ୍ ଏନ୍ତା ଷ୍ଟେଜ୍ ପାଇବାର୍ ଲାଗି, ଯେନ୍ଟାକି ନେଇ ମିଲେ। ଯେନ୍ଟାକି ରଙ୍ଗୋଲିକେ ବହୁତ ବହୁତ ଧନ୍ୟବାଦ ଦେମି କି ସେ ଏନ୍ତା ଷ୍ଟେଜ୍ଟେ ଦେଇଛନ୍।